ଲଗାଣ ଲଘୁଚାପ ବର୍ଷା ସାଙ୍ଗକୁ ବାତ୍ୟା ଭୟଠୁ ବି ବଳିଯାଉଛି ହାତୀ ପଲ ଆତଙ୍କ। ତେବେ ମୟୂରଭଞ୍ଜ ଜିଲ୍ଲାରେ ହାତୀ ପଲର ନିୟମିତ ଉପସ୍ଥିତି ସାଙ୍ଗକୁ ଉତ୍ପାତ ଏକ ନୀତିଦିନିଆ ଘଟଣା ପାଲଟିଛି, ଯାହାର ସ୍ଥାୟୀ ପ୍ରତିକାର ଦିଗରେ ସରକାର, ପ୍ରଶାସନ ଏବଂ ବନ ବିଭାଗର ନୀରବତା ବାସ୍ତବରେ ଅଧିକ ଯନ୍ତ୍ରଣାଦାୟକ ହେଉଥିବା ଅଭିଯୋଗ ହେଉଛି। ମାତ୍ର ବ୍ୟବସ୍ଥା ଏବଂ ବ୍ୟବସ୍ଥାପିକା ପକ୍ଷରୁ ଶାଗ ମାଛ ଦାମର କ୍ଷତିପୂରଣ ଯୋଗାଇ ଦିଆଯାଉଥିବାରୁ ହାଲକା ଭାବରେ ନିଆଯାଉଛି ବୋଲି ଆଲୋଚନା ହେଉଛି। ଅନ୍ୟପଟେ ବନ ପାହାଡ଼ରେ ଖାଦ୍ୟ ଅଭାବ ସାଙ୍ଗକୁ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ଏବଂ ଜଙ୍ଗଲରେ ସବୁ କିସମର ମାଫିଆଙ୍କ ସକ୍ରିୟ ଉପସ୍ଥିତି ବନ୍ୟ ପ୍ରାଣୀଙ୍କ ଜୀବନ ଶୈଳୀ ପ୍ରଭାବିତ କରୁଛି। ହେଲେ ଏ ପ୍ରସଙ୍ଗରେ ବିଧାନସଭାରେ ନିର୍ବାଚିତ ପ୍ରତିନିଧିମାନେ ଗଠନମୂଳକ ଆଲୋଚନା କରିବାର ଆବଶ୍ୟକତା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଜାରି ରହିଛି ହାତୀ ପଲର ଆତଙ୍କରାଜ। ଏମିତିକି ବିଭିନ୍ନ ଗ୍ରାମରେ ହାତୀପଲ ପଶି ଲୋକଙ୍କ ଧାନ ଓ ପରିବା ଫସଲ ବ୍ୟାପକ ନଷ୍ଟ କରିବା ସହ ଘର ଭାଙ୍ଗି ଦେଇଥିବା ନେଇ ସୂଚନା ମିଳିଛି। ତେବେ କେନ୍ଦୁଝର ଜିଲ୍ଲା ସାହାରପୋଡ଼ା ଦେଇ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ପଶି ଆସିଥିବା ଏହି 26 ଟିକିଆ ହାତୀପଲ ଲଗାତାର ଭାବେ 5 ଦିନ ହେବ ଲୋକଙ୍କ ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀ ଧାନ ଫସଲ କାଟି ଅମଳ କରିପାରିନଥିବା ବେଳେ ହାତୀ ପଲଙ୍କ ଦ୍ୱାରା ଫସଲ ନଷ୍ଟ ହେଉଥିବାରୁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାତୀପଲ ଏହି ରେଞ୍ଜ ଅନ୍ତର୍ଗତ ଅନ୍ଧାରୀ, ଖମଣ, ଆମ୍ବବେଡ଼ା, ବୋରିଂ, ବଗବସା, ପଡ଼ିଆବେଡ଼ା, ଗୌରୀଗଦା, ବାଲିପୋଷି ଦେଇ ସୋମବାର ରାତିରେ ଟିକରପଡ଼ା ଗ୍ରାମ ନିକଟ ତାଳପଦା ଓ ଟିକରପଡ଼ା ମଧ୍ୟରେ ଥିବା ଜଙ୍ଗଲ ଭିତରେ ହାତୀପଲ ରହିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦେଇ କୁହାଯାଇଛି। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଓ ଗ୍ରାମବାସୀ ଉଦ୍ୟମ ଜାରି ରଖିଛନ୍ତି। ହାତୀପଲକୁ ଘଉଡ଼ାଇଲେ ମଧ୍ୟ ହାତୀପଲ ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମ ଆଡ଼କୁ ଯାଉଛନ୍ତି। ହାତୀ ଯାଉଥିବା ବେଳେ ସେହି ଅଞ୍ଚଳର ଧାନ ବିଲରେ ଥିବା ପାଚିଲା ଧାନ ଖାଇବା ସହ ମାଡ଼ି ଦଳି ଧାନ ଫସଲ ନଷ୍ଟ କରିଦେଉଛନ୍ତି। ରବିବାର ରାତିରେ ଏହି ହାତୀପଲ ଗୌରୀଗଦା ଗ୍ରାମର ସୁଦର୍ଶନ ପାତ୍ରଙ୍କ ଘର ଭାଙ୍ଗି ଘରେ ରଖିଥିବା 2 କୁଇଣ୍ଟାଲ ଧାନ, 50 କେଜି ଚାଉଳ ଖାଇବା ସହ ଘର ବାଡ଼ିରେ ଲାଗିଥିବା ପନିପରିବା ଫସଲକୁ ନଷ୍ଟ କରିଦେଇଛନ୍ତି। ସେହିପରି ଖଣ୍ଡବନ୍ଧ ପଞ୍ଚାୟତ ଟିକରପଡ଼ା ଗ୍ରାମର ବାୟାମାଝିର ଘରକୁ ହାତୀ ଭାଙ୍ଗି ଦେଇଛନ୍ତି। ତେବେ ବାୟାମାଝି ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିଲା ବେଳେ ଘରେ ତା ସ୍ତ୍ରୀ ଏବଂ ତିନୋଟି ଛୋଟ ଛୋଟ ପିଲା ସହ ରହୁଛନ୍ତି। ହାତୀପଲକୁ ନେଇ ଏବେ ଜଙ୍ଗଲ ଆଖପାଖ ଗ୍ରାମର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ମୋ ନାଁ ଲୀଳାବତୀ ପାତ୍ର। ଆମ ଘର ହେଲା ଗୌରୀଗଦା। ଗୌରୀଗଦାରୁ ପ୍ରାୟ 1 କିଲୋମିଟର ଦୂରରେ ଆମ ଘର, ଜଙ୍ଗଲ ନିକଟରେ। ଆଉ
କହିବେ, କାଲି ହାତୀ କେତେ ଆସିଥିଲେ, କ'ଣ କ୍ଷତି କରୁଛନ୍ତି?
ହାତୀ ପ୍ରାୟ 24ଟି ଆମେ ଗଣିଥିଲୁ। ତାପରେ ସେଠୁ 24ଟି ହାତୀ ଅତିକ୍ରମ କରିବା ପରେ ଆଉ ଗୋଟେ ଦନ୍ତା ହାତୀ ପଛରେ ଥିଲା, ଆମେ ଜାଣିପାରିନଥିଲୁ।
କ'ଣ କ'ଣ କ୍ଷତି କରୁଛନ୍ତି ତମର?
ଧାନ, ଚାଉଳ, ତାପରେ ବାସନକୁସନ ଆଉ ବାଡ଼ିରେ ପଶି କୋବି।
କେତେ ଧାନ ନଷ୍ଟ କରୁଛନ୍ତି?
ଧାନ ପାଖାପାଖି 40-50 ଏଇ ଭିତରେ ବିଡ଼ା ହେବ, ଖାଇଦେଲେ। ଆଉ ଚାଉଳ 50 କେଜି ଭିତରେ ଗୋଟେ ଡ୍ରମ୍ରେ ଥିଲା, ଖାଇଦେଲେ। ଆଉ ଧାନ ଡୁଲି ଗୋଟେ ଘୋଷାରି ବାହାର କଲେ। ଆଉ ଏମିତି ମାନେ ବାଡ଼ିରେ ପଶି ପନିପରିବା, ବାଡ଼ ଫାଡ଼ ସବୁ ଭାଙ୍ଗିଦେଲେ। ଆମେ ଭୟରେ ଘରୁ ବାହାରିଲୁ ନାହିଁ। ଆମର କିଛି ସେମିତି ସୁବିଧା ନାହିଁ, ଇନ୍ଦିରା ଆବାସ ସେମିତି କିଛି ନାହିଁ। ଏଇ
ଫରେଷ୍ଟ ବାଲା ଆସିନଥିଲେ?
ତାପରେ ଫୋନ୍ କଲାରୁ ଫରେଷ୍ଟ ବାଲା ପରେ ଆସି ଉଦ୍ଧାର କଲେ। ଆଉ
କ'ଣ ଦାବି କରୁଛ?
ଆମର ସେମିତି ଗୋଟେ କିଛି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହଉ। ଆଉ ଆମେ ଏକୁଟିଆ ଅଛୁ। ତାପରେ ଆମର ଏଇ ଚାଳ ଛପର ଘରୁ ଆମକୁ କିଛି ଛାତ ଘର ମିଳୁ, ଆମେ ଯେମିତି ସୁରକ୍ଷାରେ ରହିପାରିବୁ।